ଡିଜେଲ ଦର। ନିକଟ ଭବିଷ୍ୟତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏନେଇ ସରକାରୀ ସୂତ୍ରରୁ ସୂଚନା ଆସୁଛି ଯେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା ସତ୍ତ୍ୱେ ଗତ 4 ବର୍ଷ ଧରି ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି କରାଯାଇ ନାହିଁ। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ମାର୍କେଟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଏହା ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $120 ରହିଛି। ଏଣୁ ଖୁବ୍ ଶୀଘ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ଭାବନା କରିପାରନ୍ତି ବୋଲି ମାର୍କେଟ ବିଶେଷଜ୍ଞମାନେ କହିଲେଣି। ଆଜି ସରକାର 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କା ବୃଦ୍ଧି କରିଛନ୍ତି। ଏସବୁକୁ ଦେଖିଲେ ନିଜ ନିକଟରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଏବେ ପେଟ୍ରୋଲ ଡିଜେଲ ଦର ଆଗକୁ ବଢ଼ିପାରେ, ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେଲା, କମର୍ସିଆଲ ଗ୍ୟାସ୍ ଦର, ଆଗକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବାର ସମ୍ଭାବନା କେତେ ରହୁଛି?
ଯୋଉ ଆଶଙ୍କା କରାଯାଉଥିଲା ବିଜୟଲକ୍ଷ୍ମୀ, ସେ ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳିବ। ବା ଅର୍ଥ ଯେଉଁଭଳି ଭାବରେ ଇଲେକ୍ସନ ସରୁ ସରୁ, 5 ରାଜ୍ୟ ନିର୍ବାଚନ ସରୁ ସରୁ କମର୍ସିଆଲ ଗ୍ୟାସର ଦର ପାଖାପାଖି 1000 ଟଙ୍କା ବଢିଲା ଏବଂ ଏହାପରେ ସମସ୍ତେ ଗୋଟେ ପ୍ରକାର ଯାହା ରିପୋର୍ଟ ସାମ୍ନାକୁ ଆସୁଛି ଯେ ଆଗାମୀ ଦିନ ଭିତରେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢିବାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ। ଏଥିପାଇଁ ନା ଆପଣ ଜାଣନ୍ତି ଭଲ ଭାବରେ ଯେ ବର୍ତ୍ତମାନ କ୍ରୁଡ ଅଏଲ ବା ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ଯେଉଁଭଳି ଭାବରେ ରହିଛି, ବ୍ୟାରେଲ ପିଛା $124 ଉପରେ ପହଞ୍ଚିଛି, ଯାହାକି ଗତ 4 ବର୍ଷ ଭିତରେ ସର୍ବାଧିକ ରହିଛି। ଅନ୍ୟପଟେ ହରମୁଜ ପଏଣ୍ଟରୁ ମଧ୍ୟ ତୈଳ ଟ୍ୟାଙ୍କର ଗୁଡ଼ିକ ସ୍ୱାଭାବିକ ଯିବା ଆସିବା କରିପାରୁନାହାନ୍ତି, ତୈଳ ମଧ୍ୟ ଯଥେଷ୍ଟ ପରିମାଣରେ ପହଞ୍ଚି ପାରୁନାହିଁ। ଏହାପଟେ ଆମେରିକା ଏବଂ ଇରାନ ତିକ୍ତତା ଭିତରେ ତୈଳ ଗୁଡ଼ିକ ଗତିବିଧି ବା ତୈଳ ଜାହାଜ ଗତିବିଧିରେ ମଧ୍ୟ ପ୍ରଭାବ ପଡିଛି, ଯାହାର ପ୍ରଭାବ ମଧ୍ୟ ପୁରା ବିଶ୍ୱରେ ପଡୁଛି ଏବଂ ଭାରତରେ ମଧ୍ୟ ଏହାର ପ୍ରଭାବ ପଡୁଛି। କିନ୍ତୁ ହଁ, ତୈଳ କମ୍ପାନୀ ଗୁଡ଼ିକ ଯୋଉ କ୍ଷତି ସହୁଛନ୍ତି ତାହା ମଧ୍ୟ ଆପଣ ଜାଣିଥିବେ। ମଝିରେ ଗୋଟେ ସେମିତି କେନ୍ଦ୍ର ସରକାର କିଛିଟା ତୈଳ କମ୍ପାନୀ ଗୁଡ଼ିକୁ ରିହାତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାହା ପରେ ମଧ୍ୟ ବିଶ୍ୱ ବଜାର ଦର ବଢୁଥିଲେ ମଧ୍ୟ ଭାରତରେ ଦୀର୍ଘ ଦିନ ହେଲା ଦର ସ୍ଥିର ହୋଇ ରହିଛି। ପାଖାପାଖି ଆପଣ ଦେଖନ୍ତୁ ଯେ ବିଗତ 3-4 ବର୍ଷ ଧରି ତୈଳ ଦର ସ୍ଥିର ହୋଇ ରହିଛି ଏବଂ ଯୋଉଥିପାଇଁ ରିପୋର୍ଟ ଯାହା ସୂଚନା ଆସୁଛି ଯେ ତୈଳ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଉପରେ ଲିଟର ପିଛା ପାଖାପାଖି 20 ଟଙ୍କା ଏବଂ କ୍ଷତି ସହୁଛନ୍ତି, ତେବେ ଡିଜେଲ ଉପରେ ମଧ୍ୟ ପାଖାପାଖି 100 ଟଙ୍କା କ୍ଷତି ସହୁଛନ୍ତି। ଏବଂ ନିର୍ବାଚନ ପରବର୍ତ୍ତୀ ପ୍ରଭାବ ବୋଲି ଆମେ ଏକଥା ମଧ୍ୟ ଏଡେଇ ଦିଆଯାଇ ନପାରେ, କାରଣ କିଛି ବଜାରର ବିଶେଷଜ୍ଞ ମାନଙ୍କର ଅନୁମାନ ଯାହା କୁହାଯାଉଛି ଯେ ନିର୍ବାଚନ ଶେଷ ହେବା ପରେ ଦରରେ 25ରୁ 28 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଦେଖାଦେଇପାରେ। କିନ୍ତୁ ଏକଥା ଯାହା ଆକଳନ କରାଯାଉଛି ତାହା ହୋଇନପାରେ, କାରଣ ହୁଏତ କେନ୍ଦ୍ର ସରକାର ଏହାକୁ ସନ୍ତୁଳିତ ଭାବରେ ଏହାକୁ ପାଖାପାଖି 4ରୁ 5 ଟଙ୍କା ପର୍ଯ୍ୟନ୍ତ ଏହା ତେଲ ଦର ବଢେଇ ପାରନ୍ତି, ଏଇ ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। କିନ୍ତୁ ହଁ, ବିଶ୍ୱ ବଜାର ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ ତୈଳ ଦର ଏବେ ବି ଅଶୋଧିତ ତୈଳ ଦର ବଢି ଚାଲିଛି, ଏହା ଭିତରେ $100ରୁ $126, ପାଖାପାଖି $26 ଉପରେ ବର୍ତ୍ତମାନ ରହିଛି ତୈଳ ଦର, ଅଶୋଧିତ ତୈଳ ଦର। ଯେଉଁଭଳି ଭାବରେ ସେଇଥିପାଇଁ ହୁଏତ ପେଟ୍ରୋଲ ଦର ବଢିବା ବା ଡିଜେଲ ଦର ବଢିବା ଅବସମ୍ଭାବୀ ହୋଇପଡିଛି ବା ଯେହେତୁ କ୍ଷତି ଅଧିକ ହଉଛି, କ୍ଷତି ଭରଣା କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଭୁବନେଶ୍ୱର କଥା କୁହନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ 101 ପ୍ଲସ ଟଙ୍କା ରହିଛି, ଡିଜେଲ ପାଖାପାଖି 90-92 ଟଙ୍କା ରହିଛି। ଯଦି ଏଇ ଦର ବଢିବ ହୁଏତ ଏହା 110 କିମ୍ବା ତଦୁର୍ଦ୍ଧ୍ୱ ହୋଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। କିନ୍ତୁ
କ୍ରୁଡ ଅଏଲର ଦାମ ବଢିବା ଏବଂ କମ୍ପାନୀ ଏପଟେ କ୍ଷତି ସହିବା ଯାହାକୁ ନେଇକି ଅନୁମାନ କରାଯାଉଛି, ଏବେ ପେଟ୍ରୋଲ ଡିଜେଲ ଦର ଆଗକୁ ମଧ୍ୟ ବୃଦ୍ଧି ହୋଇପାରେ। କିନ୍ତୁ ଆଉ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଡିଜେଲ ଏଟିଏଫ୍ ରପ୍ତାନୀ ଉପରୁ ଶୁଳ୍କ ମଧ୍ୟ ହ୍ରାସ କରାଯାଇଛି। ସରକାରଙ୍କ ତରଫରୁ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ଉତ୍ପାଦ ପେଟ୍ରୋଲ ଉତ୍ପାଦକ ରପ୍ତାନୀକାରୀ କମ୍ପାନୀଙ୍କୁ। ତେଣୁ ଇଏ ଗୋଟିଏ ମଧ୍ୟ ଆଶ୍ୱସ୍ତିକର ଖବର ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ।